ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ସ୍ଥାଣୁତା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଆଦି ସମସ୍ୟା ସମାଧାନ କରିବାରେ ବିଫଳତା ପ୍ରତିବାଦରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ 1001 ମଣ୍ଡଳରେ ରାଜସ୍ୱ ନିରୀକ୍ଷକ ଅଫିସ ଘେରାଉ କରାଯାଉଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ବୋର୍ଡା ମଣ୍ଡଳରେ ମଣ୍ଡଳ ସଭାପତି ଜୟରାମ ଗୋହିରଙ୍କ ସଭାପତିତ୍ୱରେ ଏବଂ ଯୁବମୋର୍ଚ୍ଚା ସଭାପତି ବିଭୀଷଣ ସାହୁଙ୍କ ନେତୃତ୍ୱରେ ବୋର୍ଡା ରାଜସ୍ୱ ନିରୀକ୍ଷକ ଅଫିସ ଘେରାଉ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ବିଜେଡି ସରକାରଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ତଥା ବୋର୍ଡ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ଅପାରଗତା ବିଷୟରେ ଜନସାଧାରଣଙ୍କୁ କହିଥିଲେ। କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତି, ଲାଇଭ୍ ଓଡ଼ିଶା।